ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ହରିଆଲି ଚିକେନ, ଯେଉଁଟାକି ନାନ୍ ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ସେଥିପାଇଁ 250 ଚିକେନ, 4ଟା କ୍ୟାପ୍ସିକମ୍ ଏମିତି ଶୁଖିଲାରେ ପାଣି ନ ପକେଇକିରି ଏମିତି ବାଟିକି ରଖିଥିବେ, ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ଟମାଟୋ ବାରିକ କଟା ମିଡ଼ିୟମ୍ ସାଇଜ୍ ରହିଥିବ, ପିଆଜ ବାରିକ କଟା ଏମିତି ମିଡ଼ିୟମ୍ ସାଇଜ୍ ରହିଥିବ, 2 ଚାମଚ ମଇଦା ନେବେ, ଗୋଟେ କଞ୍ଚା ଅଣ୍ଡା ନେବେ, ଗୋଟେ ସୋୟା ସସ୍ ନେବେ, ଗୋଟେ ଚାମଚ ନେବେ, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଏ ଚିକେନ୍ ତକ ମେରିନେଟ୍ କରିଦେବା। ଟିକେ ଅଦା ରସୁଣ ପେଷ୍ଟ ପକାଇବା। ସେଥିରେ ସୋୟା ସସ୍ ପକାଇଦେବା। ପୁଣି ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ହଳଦୀ ଟିକେ ପକାଇବା। ତାପରେ ମଇଦାକୁ ଟିକେ ଅଳ୍ପ ଟିକେ ଥଣ୍ଡା ପାଣିରେ ଗୋଳେଇ ଦେବା। ସେହି ପେଷ୍ଟକୁ ତାପରେ ପକାଇବା, ସେଇ ଚିକେନରେ ପକାଇଦେବା। ଶେଷରେ ଅଣ୍ଡାଟାକୁ ଭାଙ୍ଗିକିରି ସେ ଚିକେନରେ ପକାଇବା। ଏମିତି ମେରିନେଟ୍ କରିକିରି ଅଧଘଣ୍ଟେ ଖଣ୍ଡେ ରଖିଦେବା। ତାପରେ ତାକୁ ଗୋଳେଇ ଦେଇକିରି ଭଲକିରି ଗୋଳେଇ ଦେବା। ତାପରେ ତାକୁ ରଖିଦେବା, ଅଧଘଣ୍ଟା ରଖିଲେ ହେବ। ଏଥର ଗୋଟେ କରେଇ ଗରମ କରିକିରି ଅଳ୍ପ ଟିକେ ତେଲ ପକାଇଦେବେ। ପୁଣି ତେଲ ତାତିଗଲା ପରେ ସେଥିରେ ଜିରା ଟିକେ ପକାଇବେ। ସେଇଟା ଯେମିତି ହେଇ ଆସିବ, ତାର ବାସ୍ନାଟା ବାହାରିଯିବ ଜିରା ବାସ୍ନାର, ତାପରେ ସେ କଟା ପିଆଜ ତକ ପକାଇବେ। ପିଆଜ ଏମିତି ଫିକା ଗୋଲାପି ଭାଜି ହେଇଗଲା ପରେ ତାପରେ ଟମାଟୋ ତକ ସବୁ ପକାଇବେ। ପୁଣି ଟମାଟୋ ତକ ଏମିତି ଭାଜିବେ କଷିକିରି, ଆଉ ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ। ଏମିତି ଗୋଟେ ମିନିଟ୍ କଷି ସାରିଲା ପରେ ପାଣି ଯେମିତି ମରିଯିବ, ସେଥିରେ ସେଇ ପେଷ୍ଟ ତକ ପକାଇଦେବେ। ପୁଣି ଏମିତି ଗୋଳେଇବେ। ତେଲ କମ୍ ପଡ଼ୁଛି ତ ସେଇଥିପାଇଁ ଟିକେ ଟିକେ ଲାଗିଯାଉଛି। ପୁଣି ମଝିରେ ମଝିରେ ପାଣି ଦେଉଥିବେ। ଏମିତି କଷି କଷି ଆଦରୁ ଯେତେବେଳେ ପାଣି ମରିଯିବ, ତାପରେ ଲଙ୍କାଗୁଣ୍ଡ ତକ ପକାଇଦେବେ। ଟିକେ ବେଶୀ ବେଶୀ ତ ନୁହେଁ, 1/4 ଏମିତି ପକାଇବେ। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ପୁଣି କଷିବେ। ଏମିତି ମିନିଟେ 2 ମିନିଟ୍ କଷି ସାରିଲା ପରେ ତାପରେ ସେଇ କ୍ୟାପ୍ସିକମ୍ ବଟା ସବୁ ପକାଇଦେବେ। ତାପରେ ଏମିତି ଗୋଳେଇବେ ମଝିରେ, ଯେମିତି ଫୁଟି ଆସିବ ତାକୁ ଲିଭେଇ ଦେଇକିରି ଗୋଟେ ଜାଗାରେ ବାହାର କରିଦେବା। ଏଥର ପୁଣି କରେଇ ଗରମ କରିକିରି ଟିକେ ବେଶିକିରି ତେଲ ଦେବେ, କାହିଁକିନା ତେଲଟା ଛଣା ହେବ, ଚିକେନ ତ ଛଣା ହେବ ତେଲରେ ପଡ଼ିକିରି, ଟିକେ ବେଶିକି ତେଲ ଦେବେ। ତେଲରେ ଟିକେ ନାକୁ ଲୁଣ ପକାଇଦେବେ, କାହିଁକିନା ତେଲ ନହେଲେ ପିଇଯିବ। ଟିକେ।
ଲୁଣ ପିଇ ପକେଇଦେଲେ ଏଇଟା ଯେତେବେଳେ ହେବ ଚିକେନଟା ବି ବଢ଼ିଆ ଲାଗିବ, ଏପଟେ ବି ଚିକେନରେ ତେଲ ରହିବନି ବେଶୀ। ତେଲ ଗରମ ହେଇଗଲା ପରେ ତାପରେ ଗୋଟି ଗୋଟି କରି ଚିକେନ ପକେଇଦେବା। ଏମିତି ସବୁ ଚିକେନ ତକ ପକେଇ ତାପରେ ଭଲକି ଛାଣିଦେବେ। ଏମିତି ଭଲକରି ଫ୍ରାଏ କରି ଗୋଟେ ଜାଗାକୁ କାଢ଼ିଦେବା। ଏଥର ସେହି ଯେଉଁ କ୍ୟାପ୍ସିକମ୍ ମସଲା ଦେଇ ସବୁ ବଟା କରିଥିଲେ, ଏମିତି ହରିଆଲି ବଟା ଭଳିଆ, ତା ଦେହରେ ଚିକେନ ପକୋଡ଼ା ତକ ପକେଇଦେବା। ଏଇଟା ବେଶୀ ରୁଟି, ନାନ୍ ଏମିତି ସବୁ ପୁରୀ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ତାକୁ ଗୋଳେଇ ଦେଇକିରି ତାପରେ ଘୋଡ଼େଇକିରି ରଖିବା, ସେ ବାସ୍ନା ତକ ତାରି ଭିତରେ କେମିତି ଯେମିତି ହେଲେ ଯାଉ। ହେଇଗଲା ଆମର ହରିଆଲି ଚିକେନ।